ଦେଖନ୍ତୁ, ଦୁନିଆର ସବୁଠୁ ପ୍ରତିଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ବର୍ତ୍ତମାନ 2024 ଏଡିସନରେ ଭାରତ ବାହାରେ ଖେଳାଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି 2023 ବିଶ୍ୱକପ୍ରେ ଆହତ ହୋଇ ଭାରତୀୟ ଦଳରୁ ବର୍ତ୍ତମାନ ବାହାରେ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଶୀଘ୍ର ଭାରତୀୟ ଦଳକୁ ଫେରୁଛନ୍ତି। ତା ଛଡ଼ା ଆଗାମୀ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଗତକାଲି ଶୁକ୍ରବାର ଭାରତୀୟ ଦଳ ଘୋଷଣା କରାଯାଇଥିଲା ବେଳେ ଭାରତୀୟ କ୍ରିକେଟର ଟେଷ୍ଟ ଧୁରନ୍ଧର ଖେଳାଳି ବାଦ୍ ପଡ଼ିଥିଲା ବେଳେ ନୂଆ ଖେଳାଳିଙ୍କୁ ଟେଷ୍ଟ ପଦାର୍ପଣର ସୁଯୋଗ ମିଳିଛି। ତେବେ ଜାଣିବା ଏସବୁ ଖବର ବିଷୟରେ। ତା ପୂର୍ବରୁ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ପ୍ରତ୍ୟେକ ତାଜା ଅପଡେଟ୍ସ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ପ୍ରେସ୍ କରନ୍ତୁ। ଆଇପିଏଲ୍ 2024 ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ। ଏଥିସହିତ ଚଳିତ ବର୍ଷ ଭାରତରେ ଲୋକସଭା ନିର୍ବାଚନ ମଧ୍ୟ ହେବାର ରହିଛି। ଆସନ୍ତା ମାର୍ଚ୍ଚରୁ ମେ ମାସ ମଧ୍ୟରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନଜରରେ ରଖି ଆଗାମୀ 2024 ଆଇପିଏଲ୍ର ସେଡ୍ୟୁଲରେ ମଧ୍ୟ ପରିବର୍ତ୍ତନ କରାଯିବାର ଆଶଙ୍କା ରହିଛି। ଏଠାରେ କହିଦେବାକୁ ଚାହିଁବୁ ଯେ ଏହା ପୂର୍ବରୁ 2009 ମସିହାରେ ଇଲେକ୍ସନ କାରଣରୁ ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା ବେଳେ 2014 ମସିହାରେ ମଧ୍ୟ ନିର୍ବାଚନ କାରଣରୁ ଆଇପିଏଲ୍କୁ ୟୁଏଇ ତଥା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭାରତୀୟ ଦଳରୁ ବାହାରେ ରହିଛନ୍ତି। 2023 ବିଶ୍ୱକପ୍ ସମୟରେ ସେ ଆହତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ତେଣୁ ଚଳିତ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ କି ନାହିଁ, ଏହି ପ୍ରଶ୍ନ ବର୍ତ୍ତମାନ କେତେକ ପ୍ରଶଂସକଙ୍କ ମନରେ ରହିଛି। ତେଣୁ ତମାମ ସେହି ପ୍ରଶଂସକମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ତାଙ୍କ ଆଘାତ ସମସ୍ୟାରୁ ବହୁତ ଜଲ୍ଦି ସୁସ୍ଥ ହେଉଛନ୍ତି। ଏପରିକି ଆଗାମୀ ଟି20 ବିଶ୍ୱକପ୍ରେ ମଧ୍ୟ ତାଙ୍କୁ ଆପଣମାନେ ଭାରତୀୟ ଦଳ ସହିତ ଦେଖିପାରନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଗତକାଲି ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଭାରତୀୟ କ୍ରିକେଟର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେଙ୍କୁ ପୁଣି ଥରେ ବାଦ୍ ଦିଆଯାଇଥିଲା ବେଳେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ଟେଷ୍ଟ ପଦାର୍ପଣର ସୁଯୋଗ ମିଳିଛି। ଅନ୍ୟପଟେ ମହମ୍ମଦ ସାମି ଆହତ ସମସ୍ୟା କାରଣରୁ ଦଳ ବାହାରେ ରହିଛନ୍ତି ଏବଂ ଇଶାନ କିଶନ ଏପର୍ଯ୍ୟନ୍ତ ଛୁଟିରୁ ଫେରିନାହାନ୍ତି। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଘୋଷିତ ହୋଇଥିବା ଭାରତୀୟ ଦଳ ଉପରେ ନଜର ପକାଇଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, କେ.ଏସ୍. ଭରତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି।